ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ମୁଁ ଏଠି କ୍ୟାମେରା ପାଖରେ ଦେଖେଇ ଦେଉଛି, ଆଗରୁ ବତୁରେଇକି ଯେଉଁ ଚୁଡ଼ାଟି ରଖିଥିଲେ ସେଇଟା ପାଣି ସୋକ୍ କରିକି ବଢ଼ିଆ ସେ ବତୁରି ଯାଇଛି। ନେକ୍ସଟ ଷ୍ଟେପ୍ରେ ଆମେ ଗ୍ୟାସ୍ ଅନ୍ କରିଦେଇକି ଫ୍ରାଇଂ ପ୍ୟାନ୍କୁ ୟାପରେ ବସେଇଦେବା। କିଛି ସମୟ ତାକୁ ଏପରି ତାତିବାକୁ ଛାଡ଼ିବା। କିଛି ସମୟ ପରେ ତାତିଗଲେ ସେଥିରେ ଦେଇଦେବା 2 ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ। ଭଲ ଭାବରେ ଆମେ ପ୍ୟାନ୍ରେ ସ୍ପ୍ରେଡ୍ କରିଦେଇଛେ। ଏବେ ସେଥିରେ ଦେବା ହାଫ୍ ଚାମଚର ଗୋଟା ଜିରା। ଜିରାକୁ ଟିକେ ଫୁଟିବାକୁ ସମୟ ଦେବା। ଜିରାଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଡ୍ କରିଦେବା କିଛି ଛୋଟ କଟା ଯାଇଥିବା ପିଆଜ। ପିଆଜଟିକୁ ତେଲରେ ମିଶେଇକି ଭଲ ଭାବରେ ଭାଜିଦେବା। ଏକୁ ହାଲକା ଟ୍ରାନ୍ସପରେଣ୍ଟ ହେବାକୁ ଦେବେ। ସେଇ ସମୟରେ ଆମେ ଆଡ୍ କରିଦେବା ଆଗରୁ କାଟିକି ରଖିଥିବା କିଛି ଛୋଟ କ୍ୟାପ୍ସିକମ୍। ଏବେ ଦେଇଦେବା ଛୋଟ କଟା ଯାଇଥିବା କିଛି ଟମାଟୋ। ତାକୁ ଭଲ ଭାବରେ ପିଠା ଗୁଡ଼ିକ ସାହାଯ୍ୟରେ ମିଶାଇଦେବା। ନେକ୍ସଟ ଆମେ ସେଥିରେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ଦେଇଦେବା ହାଫ୍ ଚାମଚର ହଳଦୀ, 1/4 ଟି ସ୍ପୁନର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡର ପରିମାଣ ନିଜ ସ୍ୱାଦ ହିସାବରେ କମ ବେଶୀ କରିପାରିବେ। ନେକ୍ସଟ ଆମେ ଆଡ୍ କରିଦେବା ହାଫ୍ ଚାମଚର ପାଓଭାଜି ମସଲା। ଯଦି ଆପଣଙ୍କ ପାଖରେ ପାଓଭାଜି ମସଲା ଆଭେଲେବଲ୍ ନାହିଁ, ତାହେଲେ ଆପଣ ଅନ୍ୟ କୌଣସି ଶୁଖିଲା ମସଲା ବି ଏଠି ୟୁଜ୍ କରିପାରନ୍ତି କିମ୍ବା ଭଜା ଜିରା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରନ୍ତି। କିନ୍ତୁ ପାଓଭାଜି ମସଲାଟା ଦେଲେ ଟିକେ ଟେଷ୍ଟଟା ବେଶୀ ଭଲ ଆସେ। ଏଠି ଦେଇଦେବା 1/4 ଟି ସ୍ପୁନର ଚାଟ୍ ମସଲା ଗୁଣ୍ଡ। ଧ୍ୟାନ ଦେବେ, ଚାଟ୍ ମସଲାରେ ଅଲରେଡ଼ି ଲୁଣ ଭାଗ ଥାଏ, ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିକି ଲୁଣର ପରିମାଣ ଦେବେ। ଏବେ ସବୁ ମସଲା ଗୁଡ଼ିକ ମିଶେଇକି ଭଲ ଭାବରେ ବାକି ପରିବା ସହିତ ଭାଜିଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇକି ହାଲକା ନରମ ହେଇ ଆସିଲାଣି। ସେଇ ସମୟରେ ଆମେ ଆଡ଼୍ କରିଦେବା 3 ଚାମଚର ଗ୍ରେଡେଡ୍ ଗାଜର। ତାକୁ ମଧ୍ୟ ବାକି ପରିବାମାନଙ୍କ ସହିତ ମିଶେଇକି ଭଲ ଭାବରେ ଭାଜିଦେବା। ଆଗରୁ ବତୁରେଇକି ଯେଉଁ ଚୁଡ଼ାଟି ରଖିଥିଲେ ସେଇଟା ପାଣି ସୋକ୍ କରିକି ବଢ଼ିଆ ସେ ବତୁରି ଯାଇଛି। ଏକଦମ ହିଁ ପାଣି ନାହିଁ, ଚୁଡ଼ାଟି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଇ ବତୁରା ଚୁଡ଼ାଟିକୁ ଆଡ଼୍ କରିଦେବା ବାକି ପରିବା ଭିତରେ। ନେକ୍ସଟ ତାକୁ ପିଠା ଗୁଡ଼ିକ ସାହାଯ୍ୟରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଚୁଡ଼ାକୁ ଆମେ ବାକି ସବୁ ପରିବା ସହିତ ମିଶାଇକି ଭଲ ଭାବରେ ଭାଜି ଦେଉଛେ। ସୁନ୍ଦର ଭାବେ ଚୁଡ଼ାଟି ବାକି ପରିବା ସହିତ ମଧ୍ୟ ମିଶିଗଲାଣି। ଭାଜିବା ସମୟରେ ଗ୍ୟାସ୍ ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। 2-3 ମିନିଟ୍ ୟାକୁ ଭାଜିଲା ପରେ ବର୍ତ୍ତମାନ ଗ୍ୟାସ୍ଟିକୁ ଆମେ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ଦେବା ଥଣ୍ଡା ହେବା ପାଇଁକି। ଫାଇନାଲି ଆମେ ଆଡ଼୍ କରିଦେଇଛେ 2 ଚାମଚର ଛୋଟ କଟା ଯାଇଥିବା ଧନିଆ ପତ୍ର। ଆଉ କିଛି ଧନିଆ ପତ୍ର ଆମେ ରଖିବା ପରେ ଆମ ଜଳଖିଆଟିକୁ ଗାର୍ନିଶ କରିବା ପାଇଁ। ଧନିଆ ପତ୍ରଟି ଦେବା ପରେ ତାକୁ ମଧ୍ୟ ବାକି ସବୁ ସାମଗ୍ରୀ ସହିତ ଭଲ ଭାବରେ ମିଶାଇଦେବା। ଏବେ ଯିବା ଆମର ନେକ୍ସଟ ଷ୍ଟେପକୁ। ରୁଟି ଏଠି ଆମେ 4ଟି ନେଇଯାଇଛେ। ଟମାଟୋ ସସ୍ ତ ସମସ୍ତଙ୍କର ଆଭେଲେବଲ୍ ଥାଏ, ସେଥିପାଇଁ ମୁଁ ଏଠି ଟମାଟୋ ସସ୍ ସହିତ ଦେଖାଉଛି। ଏଠି ମୁଁ ଆଡ଼୍ କରିଦେଇଛି 1 ଚାମଚର ଟମାଟୋ ସସ୍ ଆଉ ୟାକୁ ଭଲ ଭାବରେ ରୁଟିରେ ସ୍ପ୍ରେଡ୍ କରିଦେଇଛି। ଯଦି ଆପଣ ଚାହାନ୍ତି ଟମାଟୋ ସସ୍ ଜାଗାରେ ମେୟୋନିଜ୍ ନେଇପାରନ୍ତି କିମ୍ବା ପିଜା ସସ୍ ବି ନେଇପାରନ୍ତି। ସେଜୱାନ ସସ୍ କିମ୍ବା ସେଜୱାନ ଚଟଣି ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ମୁଁ ପ୍ରାୟ ସମସ୍ତଙ୍କର ଆଭେଲେବଲ୍ ଥିବା ସାମଗ୍ରୀ ସହିତ ହିଁ ଜଳଖିଆଟା ଦେଖାଉଛି, ଯାହାଦ୍ୱାରା ସମସ୍ତେ ୟାକୁ ଭଲରେ କରିପାରିବେ। ଟମାଟୋ ସସ୍ 1 ଚାମଚ ଆମେ ଭଲ ଭାବରେ ସ୍ପ୍ରେଡ୍ କଲା ପରେ ୟା ଭିତରେ ଦେଇଦେବା ଆଗରୁ ତିଆରି କରିକି ରଖିଥିବା ଷ୍ଟଫିଂଟିକୁ। ଅଧାରୁ ତାକୁ ଗୋଟେ ସାଇଡ଼୍ରେ ଦେବା। ମୋଟାମୋଟି 1.5 ଚାମଚର ଷ୍ଟଫିଂ ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି ଷ୍ଟଫିଂର କମ୍ ବେଶୀ ନିଜ ସ୍ୱାଦ ହିସାବରେ କରିବେ। ଏବେ କିଛି ତାପରେ ଧନିଆ ପତ୍ର ଦେଇଦେଇଛି। ବର୍ତ୍ତମାନ ଆମେ ରୁଟିଟିକୁ ଏହିପରି ଭାବରେ ଫୋଲ୍ଡ କରିକି ର୍ୟାପ୍ କରିଦେବା। ସେମ୍ ପ୍ରୋସେସ୍ରେ ଆମେ ଆର ରୁଟିକୁ ମଧ୍ୟ ରେଡ଼ି କରିଦେବା। ଟମାଟୋ ସସ୍ ଦେଇକି ଭଲ ଭାବରେ ୟାକୁ ସ୍ପ୍ରେଡ୍ କରିଦେଇଛେ। ତାପରେ ଦେଇଦେବା ଆମର ଷ୍ଟଫିଂ, ହାଫ୍ ପୋର୍ସନରେ ତାକୁ ଦେଇଦେଇଛେ। ତାକୁ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ର୍ୟାପ୍ କରିଦେଲେ। ତାକୁ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ 4ଟି ରୁଟିକୁ ଆମେ ଷ୍ଟଫିଂ ଦେଇକି ରେଡ଼ି କରିଦେଇଛେ। ଏବେ ଯିବା ଆମର ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଅନ୍ କରିକି ଆମେ ବସେଇ ଦେଇଛେ ଗୋଟେ ତାୱା। ତାକୁ କିଛି ସମୟ ଛାଡ଼ିବା ଗରମ ହେବା ପାଇଁକି। ଆମ ତାୱାଟି ତାତି ଯାଇଛି। ଏବେ ଆମେ ଆଡ଼୍ କରିଦେବା 1 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ପୁରା ତାୱାରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଗ୍ୟାସର ଆଞ୍ଚ ଆମେ ରଖିଛେ ମିଡ଼ିୟମ୍। ଏବେ ର୍ୟାପ୍ କରାଯାଇଥିବା ରୁଟି ଗୁଡ଼ିକୁ ସେ ତାୱାରେ ସେକି ହେବା ପାଇଁ ଦେଇଦେବା। 1 ମିନିଟ୍ ୟାକୁ ତାୱାରେ ରଖିଲା ପରେ ଉଲ୍ଟେଇ ଦେବା। ଦେଖନ୍ତୁ, ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ଭାବରେ ଆସିଯାଇଛି। ଏଇ ରୁଟିଟିକୁ ବି ଆମେ ଦେଇପାରିବା। ଦୁଇଟି ରୁଟି ର୍ୟାପ୍କୁ ବର୍ତ୍ତମାନ ଆମେ ଓଲଟେଇ ଦେଇଛେ ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମକୁ ଏଇ କଲର୍ ହିଁ ଦରକାର ଏଇ ଜଳଖିଆ ପାଇଁ। ତାକୁ ହାଲକା ହାଲକା ପ୍ରେସ୍ କରିକି ଆମେ ଆରପଟ ସାଇଡ଼କୁ ବି ଭଲ ଭାବରେ ସେକିବାକୁ ସମୟ ଦେବା। ସେକିବା ପାଇଁ ମୋଟାମୋଟି 1ରୁ 2 ମିନିଟ୍ ଟାଇମ୍ ସଫିସିଏଣ୍ଟ ଅଟେ। ବର୍ତ୍ତମାନ ରୁଟିର ର୍ୟାପ୍ ଗୁଡ଼ିକ ଭଲ ଭାବରେ ସେକି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାପରେ ସେମ୍ ତାୱାରେ ବାକି ରୁଟି ଗୁଡ଼ିକ ମଧ୍ୟ ସେଥିରେ ଆଡ଼୍ କରିଦେବା ସେକି ହେବା ପାଇଁ। ଆଞ୍ଚଟିକୁ ମିଡ଼ିୟମ୍ ଲୋ ଫ୍ଲେମ୍ ହିଁ ରଖିବେ, ବେଶୀ ହାଇ କରିବେନି, ନହେଲେ ରୁଟିର ର୍ୟାପ୍ ଗୁଡ଼ିକ ପୋଡ଼ିଯିବାର ଚାନ୍ସେସ୍ ଥାଏ। ଆଗ ପରି ସେମ୍ ପ୍ରୋସେସ୍ରେ ଆମେ ଏଇ ଦୁଇଟି ରୁଟି ର୍ୟାପ୍କୁ ମଧ୍ୟ ସେକି।
ଦେଖନ୍ତୁ, ଆମ ଜଳଖିଆ ହେଇଗଲା ରେଡି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଟାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.